ଦଶମୀ ବିହିତ ପୂଜା କରା ବିଜୟା ଦଶମୀ କୁହାଯାଏ। ବିଜୟା ଦଶମୀରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେଲା। ଇତ୍ୟାଦି ସ୍ନାନ ଇତ୍ୟାଦି, ଭୃଙ୍ଗାରୀ ସ୍ନାନ, ଅଷ୍ଟକଳସ ସ୍ନାନ, ମହାସ୍ନାନ, ସହସ୍ରଧାରା ସ୍ନାନ, ବିଭିନ୍ନ ପ୍ରକାର ସ୍ନାନ ମାଆଙ୍କର ଯାହା ଅଛି, ମୂର୍ତ୍ତିକା, ବିଭିନ୍ନ ମୂର୍ତ୍ତିକା ସବୁ ଅଛି, ସ୍ନାନ ଜଳ ତୀର୍ଥ ଜଳ ସବୁ ଅଛି, ତା ଦ୍ୱାରା ମାଆଙ୍କର ସ୍ନାନ କରାଗଲା। ଉପଚାର ଷୋଡ଼ଶ ଉପଚାର ପୂଜା କରି ଆଭରଣ ଭୂଷିତ କରାଗଲା। ତାପରେ ଆଳତି, ଧୂପ, ଦୀପ, ନୈବେଦ୍ୟ ଆଳତି ସରିଲା ପରେ ଆମର ଅପରାଜିତା ପୂଜା ହେଲା। ଅପରାଜିତା ପୂଜାର ମୂଲ୍ୟ ମହତ୍ଵ ହେଉଛି ଯେ କି ଅପରାଜିତା ମନ୍ତ୍ର ଶ୍ରବଣ କଲେ ବା ଅପରାଜିତାକୁ ମନ୍ତ୍ରଟିକୁ ଯଦି ଭୁଜପତ୍ରରେ ଲେଖି ଦିଆଯାଏ ବା ପାଖରେ ଧାରଣ କରିବ ବା ଗୃହରେ ରଖିବ, ଅପରାଜିତାକୁ ମନ୍ତ୍ରପୂତ ହେଲା ପରେ ବହୁ କିଛି ବାଧା ସବୁ କୌଣସି ପରାଜିତ ସବୁଠି ପରାଜିତ ହେବ, ଶତ୍ରୁ ତମ ଶତ୍ରୁ ବିନାଶ କରିବେ ସେ ଅପରାଜିତାର ମୁଖ୍ୟ।
ଆଜ୍ଞା। ଆଜ୍ଞା, ମାଆଙ୍କ ପାଖରେ ସେଇଟା ପୂଜା କରାଯାଏ।
ମାଆଙ୍କ ପାଖରେ ଆଜି ଦଶମୀ ବିହିତ ପୂଜାରେ ଅପରାଜିତା ପୂଜା କରାଯାଏ, ମାଆଙ୍କ ହସ୍ତରେ ବନ୍ଧାଯାଏ। ଅପରାଜିତା ପତ୍ର ବା ଡାଳ ପୂଜା ହେଲା ପରେ ଯଦି ପାଖରେ ରଖିଥିବେ, ଯେଡ଼େ ବଡ଼ ଶତ୍ରୁ ଆସିଲେ ବି ମୁଣ୍ଡ ନଇଁଯିବ, ତା ଖଣ୍ଡା ଖସେଇ ଦେବ।
ନନା, ଆଉ ଗୋଟିଏ କଥା, ମାଆଙ୍କର ଦହି ପଖାଳ ମଧ୍ୟ ପରମ୍ପରା ଗୋଟେ ରହିଛି।
ଆଜି ମାଆଙ୍କର ଦହି ପଖାଳ ରହିଛି, ଯିଏକି ପରମ୍ପରା ପୂର୍ବ ରହିଛି।
ହଁ, କଣ ପରମ୍ପରା ଦହି ପଖାଳ କାହିଁକି?
ଆଜି ମାଆଙ୍କୁ ବିଦାୟ ହେଉଛନ୍ତି, ଦହି ପଖାଳ ଖାଇଲେ ମନ ଥଣ୍ଡା, ହୃଦୟ ଥଣ୍ଡା, ମସ୍ତିଷ୍କ ଥଣ୍ଡା ରହିବ, ଯାହାକି ସବୁକିଛି ମନ ସମସ୍ତଙ୍କର ସ୍ଥିରତା ଆସିଯିବ। ଦହି ପଖାଳ କରାଯାଏ। ଆମର ତ ଓଡ଼ିଶା ହେଲା, ଓଡ଼ିଆ ପୁଅ ହେଲା ପଖାଳ ଖିଆ, ପଖାଳ ଖିଆ କଂସା ଆମର। ତେଣୁକରି ମା ପିଲାଙ୍କୁ ଯେଭଳି ପଖାଳ ଖୋଇ ଶିଖେଇଛି, ଅନ୍ନ ଖୋଇ ଶିଖେଇଛି, ଭାତ ଖୋଇ ଶିଖେଇଛି, ସେଇଭଳି ଦହି ପଖାଳ କରିକି ମା ପିଲାଙ୍କୁ ଦେଇଛି। ମା ଜଗତ ଜନନୀ, ସିଏ ମୋ ଜୀବନ, ସିଏ ଆମର ମା ନୁହେଁ, ସିଏ ଆମେ ଭକତ ତ ପିତା ମାତା, ଭକତ ତ ବନ୍ଧୁ। ତେଣୁକରି ଭକ୍ତ ହେଉଛନ୍ତି ତାର ବାପ ମା। ବାପ ମା ପାଖରୁ ଝିଅ ଯଦି, ଛୁଆ ଯଦି କୁଆଡ଼େ ଦୂରକୁ ଚାଲିଯାଏ, ଝିଅ ଗୋଟେ ବାହା ହେଇକି ଗଲା ପରେ ବା ପାଖରୁ ଏଠି ବର୍ଷକୁ ଥରେ ମା ଅବତାରଣ କରୁଛି, ଚାଲିଯାଏ, ଆଉ ଧୈର୍ଯ୍ୟ ଧରି ହେବନି, ଯାହାଫଳରେ କି ହୃଦୟ କାହିଁ କ'ଣ ହେଇଯାଏ ମୁଁ ଜାଣିପାରେନି, ସେତେବେଳକୁ ନିଜକୁ ନିଜେ କିଛି ଜଣାପଡ଼େ। ପୁଣି ବଞ୍ଚିଥିଲେ ବର୍ଷେ, ମରିଗଲେ ପୁରୁଷେ ହେଇଯିବ।
ଆଜି ମା ପଳେଇଲେଣି, ମନରେ ଦୁଃଖ ରହିଲା, ଏଥର ଭକ୍ତମାନେ ଆସିପାରିଲେ ନାହିଁ କୋଭିଡ।
ଭକ୍ତମାନେ ତ ଆସିଲେନି, ସେସବୁ ଯାହା କଲେ ପ୍ରଶାସନ, ଏସବୁ ବିନାଶ କାଳେ ବିପରୀତ ବୁଦ୍ଧି ତାଙ୍କୁ ସବୁ ଦିଶିଛି, ଯାହାଫଳରେ କି ସବୁଆଡ଼େ ଖୋଲି ରହୁଛି, ଏଇଠି ଦେଖିଲା ବେଳକୁ ବିନାଶ ହେଇ ତାଙ୍କ କରୋନା ପଶିଯାଉଛି। ଅନ୍ୟ ସବୁ ଖୋଲା ହେଉଛି, ସବୁ ମହଲ ଇତ୍ୟାଦି, କିନ୍ତୁ ଏଠି ମାଆଙ୍କ ଦର୍ଶନ ଟିକେ କଲେ ଭକ୍ତ ଆସିଲେ। ସକଳ ଘଟେ ନାରାୟଣ, ସକଳ ଘଟ ଭିତରେ ବିରାଜିତ ଅଛନ୍ତି। ଆତ୍ମାକୁ ଚାଣକ୍ୟ କହନ୍ତି, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେ ନୋଷ୍ଟବ୍ରତ, ଆତ୍ମାବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ତେଣୁକରି ଆତ୍ମାକୁ ଏମାନେ ଯେଉଁ ଲୋକଙ୍କ ଲକ୍ଷ ଲକ୍ଷଙ୍କର ବାଧା କଷ୍ଟ ହେଉଛି ସବୁ, ତେଣୁକରି କଷ୍ଟରେ ଯେଉଁ ପାଇଛନ୍ତି, ନିଶ୍ଚୟ ତାର ପରାଭବ ପଡ଼ିବ, ନିଶ୍ଚୟ ତା ପରାଭବ ସେ ଭୋଗିବେ।